ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ତ୍ରିଲୋଚନ ଆପଣମାନଙ୍କୁ ମୋ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛେଁ। ତ ଆପଣମାନେ ବି ଯଦି ଆପଣଙ୍କର ବ୍ଲକରେ କେତେଟା ପଞ୍ଚାୟତ ଅଛେ ବୋଲି ଜାନବାର୍ ଲାଗି ଚାହୁଁଛନ୍ ବେଲେ ଆପଣମାନେ ବି ଅତି ସହଜରେ ଜାଣିପାରିବେ। ତ ଦେଖୁନ୍ କେନ୍ତା ଜାଣିପାରିବେ। ଆପଣଙ୍କର ପାଖେ ଯଦି ଗୋଟେ ମୋବାଇଲ ଅଛେ, ତ ମୋବାଇଲରେ ଚେକ୍ କରି କରି ଆପଣମାନେ ସିଓର ଜାଣିପାରିବେ। ତ କେନ୍ ପ୍ରକାରେ ଜାନବେ, ଦେଖୁନ୍ ମୁଇଁ ଆପଣଙ୍କୁ ବତଉଛେଁ, ଆପଣମାନେ ବି ସେ ପ୍ରକାରେ ଆପଣଙ୍କର ମୋବାଇଲରେ ଯେନ୍ଟାକି ବାହାର କରିପାରିବେ। ତ ଦେଖୁନ୍, ପହଲା ତ ଆପଣଙ୍କର ମୋବାଇଲକେ ଓପନ୍ କରିବେ। ଓପନ୍ କଲା ପରେ କ୍ରୋମ୍ ବ୍ରାଉଜରକେ ଯିବେ। କ୍ରୋମ୍ ବ୍ରାଉଜରକେ ଗଲା ପରେ ଦେଖୁନ୍, ଇନ ଯେନ୍ଟାକି ସର୍ଚ୍ଚ କରିଦେବେ PMAYG। PMAYG ଲେଖିଦେଲା ପରେ ସର୍ଚ୍ଚ କରିଦେବେ। ତ ଦେଖୁନ୍, ସର୍ଚ୍ଚ କରିଦେଲା ପରେ ଇନ ଯେନ୍ଟାକି ଆବାସ ସଫ୍ଟ ଲେଖା ହେଇଛେ, ଦେଖିପାରୁଥିବେ। ତ ଦେଖୁନ୍, ଆବାସ ସଫ୍ଟ ଅଛେ, ତ ଆବାସ ସଫ୍ଟ ନ କ୍ଲିକ୍ କରିବେ। ତ ଦେଖୁନ୍, ଆବାସ ସଫ୍ଟ ନ କ୍ଲିକ୍ କଲା ପରେ ଇନ ଯେନ୍ଟାକି ରିପୋର୍ଟ ଅଛେ, ତ ରିପୋର୍ଟ ନ କ୍ଲିକ୍ କରିବେ। ତ ରିପୋର୍ଟ ନ କ୍ଲିକ୍ କଲା ପରେ ଦେଖୁନ୍, ଏନ୍ତା ଇଣ୍ଟରଫେସ୍ ଖୋଲିଯିବା। ତ ତଲକେ ତଲ ପଲେଇ ଯିବେ। ତ ଦେଖୁନ୍, ତଲକେ ତଲ ଗଲା ପରେ ଇନ ଇ ଲେଖା ହେଇଛେ, ESCCC report. ତ ଇନ ଯେନ୍ଟାକି 2 ନମ୍ବରରେ ଅଛେ, ଦେଖିପାରୁଥିବେ, 2 ନମ୍ବର କ୍ଲିକ୍ କରିବେ। ତ ଦେଖୁନ୍, 2 ନମ୍ବର ନ କ୍ଲିକ୍ କଲା ପରେ ଏନ୍ତା ଇଣ୍ଟରଫେସ୍ ଖୋଲିଯିବା। ତ ଏନ୍ତା ଇଣ୍ଟରଫେସ୍ ଖୋଲିଗଲା କି ଷ୍ଟେଟ୍ ମାଗୁଛେ। ତ ଆମର ଷ୍ଟେଟ୍ ଓଡ଼ିଶା, ତ ଆମେ ଓଡ଼ିଶା ଦେଇଦେମା। ତ ଦେଖୁନ୍, ଆପଣଙ୍କର ଷ୍ଟେଟ୍ ଦେଇଦେବେ। ତ ଷ୍ଟେଟ୍ ଦେଇଦେଲା ପରେ ଦେଖୁନ୍, ଯେନ୍ଟାକି ଡିଷ୍ଟ୍ରିକ୍ଟ ମାଗବା, ତାର ତଲେ ଡିଷ୍ଟ୍ରିକ୍ଟ ଦେଇଦେବେ। ତ ଦେଖୁନ୍, ଡିଷ୍ଟ୍ରିକ୍ଟ ଦେଲା ପରେ ଏବେ ବ୍ଲକ ମାଗବା, ତ ବ୍ଲକ ଦେଇଦେବେ। ବ୍ଲକ ଦେଇଦେଲା ପରେ ଦେଖୁନ୍, ଯେନ୍ଟାକି କ୍ୟାପଚା କୋଡ଼୍ ଅଛେ, ଦ ଆନ୍ସର୍ is ଲେଖା ହେଇଛେ, ତ ଇନ ଦେଇଦେବେ। ଯେନ୍ଟା ଆପଣଙ୍କର ପାଖେ ଯଦି ପ୍ଲସ୍ ଆଇବା ମିଶେଇ ଦେବେ, ମାଇନସ୍ ଆଇବା ଯଦି ମାଇନସ୍ ଆଇଲେ ମିଶେଇ ଦେବେ, ସରି, ମାଇନସ୍ ଆଇଲେ କାଟିଦେବେ ଆଉ ପ୍ଲସ୍ ଆଇଲେ ମିଶେଇ ଦେବେ। ତ ଦେଖୁନ୍, ଇନ ଯେନ୍ଟାକି ମାଇନସ୍ ଅଛେ, ତ ମୁଇଁ କାଟି ଦଉଛେଁ। 39 ମାଇନସ୍ 10, 39ରୁ 10 ମାଇନସ୍ କରିଦେଲେ 29 ରହିବା। ତ ଏନ୍ତା ଦେଇଦେବେ। ତାପରେ ସବମିଟ୍ ଅଛେ, ସବମିଟ୍ ନ କ୍ଲିକ୍ କରିଦେବେ। ତ ଦେଖୁନ୍, ସବମିଟ୍ ନ କ୍ଲିକ୍ କରିଦେଲା ପରେ ତଲକେ ତଲ ଏନ୍ତା ଦେଖିଦେବେ। ତ ଦେଖୁନ୍, ଇନ ବତେଇଦେବା ଯେ ଆପଣଙ୍କର ବ୍ଲକରେ କେତେଟା ପଞ୍ଚାୟତ ଅଛେ। ତ ଦେଖୁନ୍, ମୁଇଁ ଯେନ୍ ବ୍ଲକର କରିଛେ, ତ କେତେଟା ପଞ୍ଚାୟତ ଅଛେ ଦେଖୁନ୍, ଯେନ୍ଟାକି 22ଟା ପଞ୍ଚାୟତ ଅଛେ। ତ ଏନ୍ତା ଆପଣ ଗୋଟେ ଗୋଟେ କରି ଦେଖିପାରିବେ। ତ ଦେଖୁନ୍, ଏନ୍ତା ଆପଣ ସବୁ ଚେକ୍ କରିପାରିବେ, ଆପଣଙ୍କର ବ୍ଲକରେ କେତେଟା ପଞ୍ଚାୟତ ଅଛେ, ଆପଣମାନେ ଏଇ ପ୍ରକାର ଜାଣିପାରିବେ। ତ ଆପଣମାନେ ବି ଆପଣଙ୍କର ମୋବାଇଲରେ ଏନ୍ତା ଚେକ୍ କରୁନ୍, ଜାନୁନ୍ ଯେ ଆପଣଙ୍କର ପଞ୍ଚାୟତରେ, ଆପଣଙ୍କର ବ୍ଲକରେ କେତେଟା ପଞ୍ଚାୟତ ଅଛେ। ତ ନେକ୍ସଟ ଭିଡ଼ିଓରେ ଆଣିକରି ଆଇମି ମୁଇଁ ଯେନ୍ଟାକି ଆପଣଙ୍କର ପଞ୍ଚାୟତରେ କେତେଟା ଗାଁ ଅଛେ, ତ ସେଇ ହିସାବରେ ଆପଣ ଚେକ୍ କରିପାରିବେ। ଏନ୍ତା ମୋବାଇଲରେ ହିଁ ଚେକ୍ କରିପାରିବେ। ନେକ୍ସଟ ଭିଡ଼ିଓରେ ଯେନ୍ଟାକି ଆଣିକରି ଆଇମି।